କର୍ଣ୍ଣାଟକର ରାଜନୈତିକ ଡ୍ରାମା ପୁଣି ଏକ ନୂଆ ମୋଡ଼ ନେଇଛି। କର୍ଣ୍ଣାଟକରେ ବନିଛି ବିଜେପି ସରକାର। ତୀବ୍ର ରାଜନୈତିକ ବିବାଦ ଭିତରେ ଶପଥ ନେଇଛନ୍ତି ବିଏସ୍ ୟେଦୁରପ୍ପା। ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବା ପାଇଁ 15 ଦିନ ସମୟ ପାଇଥିବା ବିଜେପି ସରକାର ସଂଖ୍ୟା କେମିତି ଯୋଗାଡ଼ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ଓ ଜେଡିଏସ୍ର ବିଧାୟକଙ୍କୁ ନିଜ ନିଜ ଦଳର ନେତା ସହର ବାହାରକୁ ନେଇଯିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି।
ನಾನು BS Yediyurappa ಎಂಬ ಹೆಸರಿನ ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು, ಭಯ ಅಥವಾ ಪಕ್ಷಪಾತವಿಲ್ಲದೆ, ರಾಗದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನಕ್ಕೆ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ನ್ಯಾಯವಾದ ಮಾಡುತ್ತೇನೆಂದು ದೇವರ ಹೆಸರಿನಲ್ಲಿ ಮತ್ತು ರೈತರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.
ଶେଷରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ତୀବ୍ର ରାଜନୈତିକ ବିବାଦ ଭିତରେ ତୃତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି 75 ବର୍ଷୀୟ ବିଏସ୍ ୟେଦୁରପ୍ପା। ଏହି ଶପଥ ଗ୍ରହଣ ଉପରେ ରୋକ ଲଗାଇବାକୁ ବିରୋଧୀଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ପରେ ଆଜି ସକାଳ 9ଟାରେ ଶପଥ ନେଇଥିଲେ ବିଏସ୍ ୟେଦୁରପ୍ପା। ଉଭୟ କଂଗ୍ରେସ ଜେଡିଏସ୍ ମେଣ୍ଟ ଓ ବିଜେପିର ସରକାର ଗଠନ ପାଇଁ ଦାବିପତ୍ରକୁ ଗ୍ରହଣ କରିବା ପରେ ସରକାର ଗଠନ ପାଇଁ ବିଜେପିକୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ ବଜୁଭାଇ ଭାଲା। କର୍ଣ୍ଣାଟକ ରାଜନୀତି ସାରା ଦେଶର ବାତାବରଣକୁ ସରଗରମ କରିଦେଇଥିବା ବେଳେ 104 ଆସନ ଜିତିଥିବା ବିଜେପି ସରକାର ଗଠନ କରିବା ଉଚିତ ନା 116 ଆସନର ତାଲିକା ଦେଇଥିବା କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଗଠନ କରିବା ଉଚିତ, ତାହାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ସେପଟେ ଶପଥ ଗ୍ରହଣ ପରେ କଂଗ୍ରେସ ଜେଡିଏସ୍ର ସମସ୍ତ ବିଧାୟକ ଓ କଂଗ୍ରେସର ବରିଷ୍ଠ ନେତା ଧାରଣାରେ ବସିଯାଇଥିଲେ ଆଉ ଅଭିଯୋଗ ଆଣିଥିଲେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ସମ୍ବିଧାନର ମଜା ଉଡ଼ାଉଛି। ଆବଶ୍ୟକ ସଂଖ୍ୟା ନଥାଇ ସରକାର ଗଠନ ପାଇଁ ଜିଦ୍ ଧରି ବସିଛି ବିଜେପି। ସେପଟେ ଟ୍ୱିଟ୍ରେ ଏହାର ଜବାବ ଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ନିଜ ଦଳର ଇତିହାସକୁ ମନେ ରଖିନାହାନ୍ତି। ଏମର୍ଜେନ୍ସି ଲାଗୁ କରିଥିବା ଏବଂ 356 ଧାରାକୁ ଦୁରୁପଯୋଗ କରିଥିବା ଦଳରୁ ରାହୁଲ ଆସିଛନ୍ତି ବୋଲି ଶାହା ଟ୍ୱିଟ୍ କରିଛନ୍ତି। Bureau report, Kanak news.